ତେବେ ବ୍ୟବସାୟୀକୁ ମାଡ଼ ମରାଯାଇଛି। ଉମରକୋଟରେ ୩ ବ୍ୟବସାୟୀକୁ ମାଡ଼ ମରାଯାଇଛି ଆଉ ୧୫ ଲକ୍ଷ ଟଙ୍କା ଲୁଟ୍ ହୋଇଛି। ରାଇଘର ଥାନା ଛତାବେଡ଼ା ସାପ୍ତାହିକ ହାଟକୁ ଯିବା ବେଳେ ଲୁଟି ନେଇଛନ୍ତି ଲୁଟେରା। ୩ ବ୍ୟବସାୟୀଙ୍କଠାରୁ ୧୫ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ୮ ଦୁର୍ବୃତ୍ତ ଠେଙ୍ଗାରେ ପିଟି ଛଡ଼ାଇ ନେଇଛନ୍ତି ୧୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ତେବେ ପୋଲିସର ଛାନଭିନ ଜାରି ରହିଛି ଏବଂ ଜଣେ ବ୍ୟବସାୟୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ପଇସା ନେଇକିନା ବଜାର ଯାଉଥିଲେ ଛାତାବେଡ଼ା ଆଦିବାସୀ।
କିଏ?
ଆମର ହଫିଜୁଲ୍ଲା ଅନସାରୀ, ଆମ ବଡ ଭାଇ। ସେ ଗଲା ଟାଇମରେ ରାସ୍ତାରେ ତ ୮-୯ ଜଣ ରଖିକିନା ହାତ ମାରିଲାରୁ ତାଙ୍କେ ରହିଲେ। ରହିଲା ପରେ ତାଙ୍କୁ ମାନେ ବାଡ଼ିରେ ମାରିକିନା ତାଙ୍କର ଯୋଉ ପଇସା ଝୋଲାଟାକୁ ନେଇକିନା ପଳେଇଲେ।
ସନ୍ତୋଷ ଶତପଥୀ ଆଉ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଜାଣିବାକୁ ଚାହିଁବୁ ୩ ବ୍ୟବସାୟୀକୁ କିଏ ମାଡ଼ ମାରିଛି ଏବଂ କେଉଁଭଳି ଭାବେ ସେମାନେ ଜାଣିଥିଲେ ଯେ ଇଏ ୧୫ ଲକ୍ଷ ଟଙ୍କା ନେଇ ଯାଉଛନ୍ତି? ପୂର୍ବରୁ କୌଣସି ପ୍ରକାରର ରେକି କରିଥିଲେ କି, ତାଙ୍କ ସମ୍ପର୍କୀୟ କି ଏବଂ ଇଏ କେତେବେଳର ଘଟଣା?
ନିଶ୍ଚିତ ମ୍ୟାଡାମ, ନିଶ୍ଚିତ ରାଶି ଦେଖନ୍ତୁ, ନବରଙ୍ଗପୁର ସହର ରାଇଘର ବ୍ଲକର କର୍ଚିପାରା ଛତାବେଡ଼ା ସାପ୍ତାହିକ ହାଟକୁ ବ୍ୟବସାୟୀ ଜଣକ ନିଜ ଦୁଇ ଜଣ କର୍ମଚାରୀଙ୍କୁ ନେଇକି ଗଲା ଯିବା ବେଳକୁ ଛତାବେଡ଼ା ଗ୍ରାମ ନିକଟରେ ଗୋଟେ ପୋଖରୀ ଅଛି। ସେଇ ପୋଖରୀ ପାଖରେ ଦୁର୍ବୃତ୍ତ, ମୁଖା ପିନ୍ଧା ଦୁର୍ବୃତ୍ତ ମାନେ ସେମାନଙ୍କୁ ହାତ ମାରି ଅଟକାଇଥିଲେ। ଅଟକାଇବା ପରେ ଅତର୍କିତ ଭାବରେ ଦୁଇ ଜଣଙ୍କୁ ଆକ୍ରମଣ କରିଥିଲେ। ମଝିରେ ବସିଥିଲେ, ଟଙ୍କା ବ୍ୟାଗ ଧରି ବସିଥିଲେ ମାଲିକ, କିନ୍ତୁ ସେଇ ସମୟରେ ଟଙ୍କା ବ୍ୟାଗଟାକୁ ସେ ଛାଡି ନଥିଲେ, ଭିଡିକି ଧରିଥିଲେ। ତଥାପି ସେମାନଙ୍କୁ ଅତର୍କିତ ଆକ୍ରମଣ କରିବାରୁ ତାଙ୍କର ମୁଣ୍ଡ ଫାଟି ଯାଇଥିଲା। ମୁଣ୍ଡ ଫାଟିଗଲା ପରେ ସେମାନେ ବ୍ୟାଗଟିକୁ ଝିକିକି ନେଇ ଚାଲି ଯାଇଥିଲେ।
ଜଣକ ଅବସ୍ଥା କୁହାଯାଉଛି ସନ୍ତୋଷ ଗୁରୁତର ଅଛି ବୋଲି।
ହଁ, ନିଶ୍ଚିତ ଭାବରେ ସେ ଯେ ମାଲିକ ଯେ ଟଙ୍କା ବ୍ୟାଗ ଧରିଥିଲେ ସେ ଗୁରୁତର ହୋଇ ରାଇଘର ମେଡିକାଲରେ ଚିକିତ୍ସା ହେଉଛନ୍ତି। ଅନ୍ୟ ଦୁଇ କର୍ମଚାରୀଙ୍କୁ ପ୍ରାଥମିକ ଚିକିତ୍ସା କଲା ପରେ ସେମାନଙ୍କୁ ପୋଲିସ ଘଟଣାସ୍ଥଳକୁ ନେଇକି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ନବରଙ୍ଗପୁର ଜିଲ୍ଲାରେ କିଛି ଦିନ ଭିତରେ ଦୁଇଥର ଘଟିଗଲାଣି। ନବରଙ୍ଗପୁର ସହରରେ ୨୦ ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା।
ପୋଲିସ ଏ ୮ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିଲାଣି କି ସନ୍ତୋଷ?
ନା, ଘଟଣାକୁ ନେଇ ପୋଲିସ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣା ଦୁର୍ବୃତ୍ତଙ୍କ ନିକଟରେ ପହଞ୍ଚି ନାହିଁ ପୋଲିସ।
ଏମାନେ କୋଉ ବ୍ୟବସାୟ କରୁଥିଲେ ଯାହାଙ୍କଠାରୁ ୧୫ ଲକ୍ଷ ଟଙ୍କା ଲୁଟ୍ ହୋଇଛି ୩ ଜଣଙ୍କଠୁ?
ଏଠି ପ୍ରକୃତରେ ବ୍ୟବସାୟୀ ଜଣକ ମକା ବ୍ୟବସାୟ କରନ୍ତି। ତ ସାପ୍ତାହିକ ହାଟରେ ସବୁ ଆସି ଟଙ୍କା ନେଇଥାନ୍ତି ବ୍ୟବସାୟୀ ମାନେ। ଛୋଟ ଛୋଟ ବ୍ୟବସାୟୀ ମାନଙ୍କୁ ନେଇକି ଏମାନେ ମକା ବ୍ୟବସାୟ କରନ୍ତି ଓ ହାଟ ଗୁଡାକରେ ଯାଇକି ଏମାନେ ଟଙ୍କା ଦେଇଥାନ୍ତି। ତ ଆଜି ଏମାନେ ବ୍ୟାଙ୍କରୁ ଟଙ୍କା ଉଠେଇଲେ, ରାଇଘର ବ୍ୟାଙ୍କରୁ, ଓ ଛତାବେଡ଼ା ହାଟକୁ ଯାଉଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ସନ୍ତୋଷ ଶତପଥୀ ଉମରକୋଟ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଉମରକୋଟରେ ୩ ବ୍ୟବସାୟୀକୁ ମାଡ଼ ମାରି ୧୫ ଲକ୍ଷ ଟଙ୍କା ଲୁଟ୍ ହୋଇଛି ଏବଂ ଜଣେ ବ୍ୟବସାୟିକ ଅବସ୍ଥା ମଧ୍ୟ ବେଶ ଗୁରୁତର ରହିଛି।